ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ମାଣ୍ଡିଆ ଇଡଲି। ବିରିଟାକୁ ଭଲ ଭାବରେ ଫେଣ୍ଟି ନେବେ। ମୁଁ ପ୍ରଥମରୁ କହିଛି, ବିରି ଚାଉଳର ଯେକୌଣସି ପିଠା ବନାଉଛନ୍ତି, ବିରିଟାକୁ ବାଟି ସାରିଲା ପରେ ଭଲ ଭାବରେ ଫେଣ୍ଟି ନେବେ। ମୁଁ ଇଡଲି ପିଠା ପ୍ରସ୍ତୁତ କରିବି। ମୁଁ ବିରି ଚାଉଳ ନେଇଛି, ଚାଉଳ 5 କପ୍ ନେଇଛି, ବିରି 2 କପ୍ ନେଇଛି। ଚାଉଳଟାକୁ ଏଇଭଳି ଭାବରେ ସୁଜି ଦାନା ଭଳି ବାଟି ନେବେ। ଆଗରୁ ଫେଣେଇକି ରଖିଥିବା ବିରି ସହିତ ଚାଉଳ ବଟାଟା ଦେଇଦେବା। ଚାଉଳ ବଟାଟା ଦେଲା ପରେ ଭଲ ଭାବରେ ଫେଣ୍ଟି ନେବା। ମୁଁ ମାଣ୍ଡିଆ ଇଡଲି ବନେଇବି। ମୁଁ ବିରି ଚାଉଳ ପିଠଉ ନେଇଛି, ମାଣ୍ଡିଆ ନେଇଛି। ବିରି ଚାଉଳ ପିଠଉରେ ମାଣ୍ଡିଆଟା ଭଲ ଭାବରେ ମିଶାଇ ନେବା। ମାଣ୍ଡିଆଟା ଭଲ ଭାବରେ ଗୋଳେଇ ସାରିଲା ପରେ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ପିଠଉଟା ଫୁଲିବା ପାଇଁ ରଖିଦେବା। ଏବେ ଆମର ପିଠଉଟା ଫୁଲିଗଲାଣି। ଏଠି ମୁଁ ଲଙ୍କା ଛେଚା ନେଇଛି, ଅଦା ଛେଚା ନେଇଛି, ଭୃସଙ୍ଗ ପତ୍ର ନେଇଛି, ଲୁଣ ନେଇଛି, ହେଙ୍ଗୁ ନେଇଛି, ସୋରିଷ ନେଇଛି, ତେଲ ନେଇଛି। ଏବେ ପିଠଉରେ ଛୁଙ୍କ ଦେଇଦେବା। ଏବେ ଇଡଲି ଛାଞ୍ଚରେ ତେଲ ଲଗେଇ ନେବା। ଏଇଭଳି ଭାବରେ ପିଠଉ ଦେଇଦେବା। ମୁଁ ଇଡଲି ଛାଞ୍ଚରେ ପାଣି ଦେଇକି ବସେଇ ଦେଇଥିଲି, ପାଣିଟା ଏବେ ଫୁଟିଲାଣି। ଏବେ ଗୋଟେ ଗୋଟେ କରିକି ଇଡଲି ଛାଞ୍ଚ ଥୋଇ ନେବା। ଏବେ ଆମର ଇଡଲିଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା।